Please subscribe our channel, The Kalinga Samachar.
ରାଉରକେଲାରେ ପୋଲିସ ମହାନିର୍ଦ୍ଦେଶକ ଅଭୟ କରୋନା ସୁରକ୍ଷା ନେଇ କଲେ ସମୀକ୍ଷା। ଓଡ଼ିଆ ନବବର୍ଷର ଅଭିନନ୍ଦନ ଦେବା ସହିତ କରୋନା ବିରୁଦ୍ଧରେ ରାଉରକେଲା ପୋଲିସର କାର୍ଯ୍ୟକୁ କଲେ ପ୍ରଶଂସା। ଦିନ 11ଟା ବେଳେ ସ୍ୱତନ୍ତ୍ର ବିମାନ ଯୋଗେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ରାଉରକେଲାର ପ୍ରମୁଖ ଅଞ୍ଚଳଗୁଡ଼ିକ ବୁଲି ସ୍ଥିତି ସମୀକ୍ଷା କରିଥିଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଏଥିସହିତ ଦୁଇ କରୋନା ରୋଗୀ ଚିହ୍ନଟ ହେବା ପରେ ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିବା ସ୍ଥାନଗୁଡ଼ିକୁ ବୁଲି ଦେଖିଥିଲେ ମହାନିର୍ଦ୍ଦେଶକ। ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ, ଆଇଜି କବିତା ଜଲାନ ମଧ୍ୟ ମହାନିର୍ଦ୍ଦେଶକଙ୍କ ସହିତ ରହିଥିବା ବେଳେ ସମସ୍ତ ସ୍ଥିତିକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଥିଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ।
ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଇଁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୁଁ ରାଉରକେଲା ଏବଂ ବିଶ୍ରାରେ ବୁଲିକେ ସ୍ଥିତି ଦେଖିଛି। ବିଶ୍ରାର କଣ୍ଟେନମେଣ୍ଟ ଜୋନ୍ ଭଲ ଇନଫୋର୍ସ ହେଉଛି। ରାଉରକେଲାରେ ବି ଲକଡାଉନ ଖୁବ୍ ଭଲ ଇନଫୋର୍ସ ହେଉଛି। ତା ପାଇଁ ମୁଁ ରାଉରକେଲା ଏବଂ ବିଶ୍ରାର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅତ୍ୟନ୍ତ କଠିନ ପରିସ୍ଥିତିରେ କଣ୍ଟିନ୍ୟୁଅସଲି ଲାଷ୍ଟ 15 ଡେଜ୍ରୁ ସଡ଼କରେ ଠିଆ ହେଇକି ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ସେ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି।
ରାଉରକେଲା ଜିଲ୍ଲାକୁ ଗସ୍ତ ଥିଲା। ତାଙ୍କ ଗସ୍ତର ଏଇଠି ପର୍ପସ୍ ରହିଛି, ଯେଉଁ ଆମର ପୋଲିସ ଡିପ୍ଲୟମେଣ୍ଟ ରହିଛି ସେଇଟା ଭଲ ଭାବରେ ସେମାନେ ରହୁଛନ୍ତି କି ନାହିଁ, ଭଲ ପ୍ରକାର ଡ୍ୟୁଟି କେମିତି ହେଉଛି, ସେଇଟା ପାଇଁ ସେ ଆସିଲା ମାତ୍ର ଏଇଠି ଆମର ଯେତେ ପୋଲିସ ପୋଷ୍ଟ ଗୁଡ଼ାକ ବିଭିନ୍ନ ରୋଡ ଉପରେ ଲାଗିଛନ୍ତି, ସବୁ ଡିପ୍ଲୟମେଣ୍ଟ ଗୁଡ଼ାକ ବୁଲି ବୁଲି ସେ ସବୁ ପୋଷ୍ଟକୁ ଯାଇ ଯାଇ ପର୍ସନାଲି ରୋଡ ଉପରେ ସମସ୍ତ ସାଙ୍ଗରେ କଥା ହେଲେ, ଦେଖିଲେ ତାଙ୍କ ଡ୍ୟୁଟି କୋଉ ପ୍ରକାର କରାହେଉଛି, ସେମାନେ ବି ଯୋଉ ସୁରକ୍ଷା ନିୟମ ପାଳନ କରିବା କଥା ସେଟା ପାଳନ କରାଯାଉଛି କି ନାହିଁ, ତା ବାହାରେ ପବ୍ଲିକକୁ କ'ଣ ସୁବିଧା ଅସୁବିଧା ହେଉଛି ସେଇଟା ବି ବୁଝିଲେ। ଆମର ବ୍ୟାରକ ଗୁଡ଼ାକ ବି ବୁଲିଲେ। ଯୋଉ ଆମର ବିଶ୍ରାରେ ଆପଣମାନେ ଜାଣିଛନ୍ତି କି ଦୁଇଟା କେସ୍ ହେଲା ପରେ ଯୋଉ କଣ୍ଟେନମେଣ୍ଟ ଜୋନ୍ଟା ଯୋଉଟା ଡିକ୍ଲେୟାର କରାହେଇଛି, ସେ ପାଖରେ ବି ଯାଇକି ତା ଉପରେ ବି ପୁରା ଆମର ଯେତେ ବି ତାଙ୍କର ପୋଲିସ ଡିପ୍ଲୟମେଣ୍ଟ ରହିଛି ତା ବିଷୟରେ ଜାନକାରୀ ନେଲେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।